ନମସ୍କାର, ପକେଟ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ବହୁ ପ୍ରତୀକ୍ଷିତ ଗୁଜରାଟ ନିର୍ବାଚନର ତାରିଖ ଘୋଷଣା ହୋଇଛି। ଆଗାମୀ ଡିସେମ୍ବର 1 ଆଉ 5ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଦେଖିବାକୁ ଗଲେ ବିଗତ 5 ଥରର ନିର୍ବାଚନ ଅପେକ୍ଷା ଚଳିତ ଥରର ନିର୍ବାଚନ ରୋଚକ ମୋଡ଼ ନେବାକୁ ଯାଉଛି, କାରଣ ମଇଦାନକୁ ଓହ୍ଲେଇଛି ଆମ୍ ଆଦମୀ ପାର୍ଟି। ତେବେ ଆପ୍ର ସେଠାରେ କ'ଣ ରହିଛି ପ୍ରସ୍ତୁତି, କିପରି ଭାବରେ ଅଣ୍ଟା ଭିଡ଼ିଛି, ମଇଦାନକୁ କେମିତି ଓହ୍ଲାଇବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ଆବାହକ ଆପ୍ର ନିଶିକାନ୍ତ ମହାପାତ୍ର। ସାର୍, ସ୍ୱାଗତ କରୁଛି।
ନମସ୍କାର।
ସାର୍, କହୁଛନ୍ତି ଯେ ତାରିଖ ଘୋଷଣା ହେଇଗଲା, ଏହାକୁ ନେଇକି ଆପ୍ର ହାର୍ଟବିଟ୍ ଟିକେ ବଢ଼ିଯାଇଛି କି?
ଆମେ ତ ପ୍ରସ୍ତୁତ ଅଛୁ। ରେଦର ଆମେ ଆଶା କରୁଥିଲୁ ହିମାଚଳ ସହିତ ଏକା ସାଙ୍ଗରେ ତାରିଖ ଘୋଷଣା ହେବ ବୋଲି। ଆପଣ ଦେଖନ୍ତୁ, ଯଦି ରେଜଲ୍ଟ ଡିସେମ୍ବର 8ରେ ଦୁଇଟା ଯାକ ରାଜ୍ୟର ବାହାରିବ, ତାହେଲେ ଆନାଉନ୍ସମେଣ୍ଟ କାହିଁକି ଅଲଗା ଦିନରେ ରହିଲା? ପ୍ରସ୍ତୁତି ତ ଆମର ଥିଲା, ଆମେ ବି ଡିମାଣ୍ଡ କରୁଥିଲୁ ଯେ ଏକା ସାଙ୍ଗରେ ଦୁଇଟା ଯାକ ନିର୍ବାଚନ ହଉ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳ ସେଠି, ତାର କୌଣସି ପ୍ରସ୍ତୁତିର ଅଭାବ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ୟା ଭିତରେ ଏତେ ଟଙ୍କାର ଘୋଷଣା ସବୁ କଲେ, ନୂଆ ନୂଆ ପ୍ରୋଜେକ୍ଟ ଘୋଷଣା କଲେ, ବୋଧେ ସେ ପ୍ରସ୍ତୁତି ହେଇନଥିଲା। ସେଥିପାଇଁ ଶାସକ ଦଳର ଇସାରାରେ, ନିର୍ଦ୍ଦେଶରେ ନିର୍ବାଚନ କମିଶନ କିଛି ଦିନ ପରେ ଆଜି ଆନାଉନ୍ସମେଣ୍ଟ କଲେ। ତେଣୁ ଏ ଆନାଉନ୍ସମେଣ୍ଟକୁ ନେଇ ରାଦର ଆମେ ଆନନ୍ଦିତ ଅଛୁ। ଏଥିରେ ଆତଙ୍କିତ ହେବାର କିଛି ତ ସମ୍ଭାବନା ନାହିଁ। ଆମ୍ ଆଦମୀ ପାର୍ଟି ସାଧାରଣ ଜନତାର ଯେଉଁ ମୁଦ୍ଦାକୁ ନେଇକି ରାଜନୀତିକୁ ଓହ୍ଲେଇଛି, ସେଇ ଏକା ମୁଦ୍ଦାକୁ ନେଇ ଆମେ ଗୁଜୁରାଟରେ ବି ଓହ୍ଲେଇଛୁ। ଆପଣ ଦେଖିଲେ ଗୋଟେ ଲମ୍ବା ଟାଇମ୍ ଯେଉଁ ଲାଷ୍ଟ 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ପ୍ରଥମେ ବିରୋଧ କରାଗଲା, ତିରସ୍କାର କରାଗଲା, ତାପରେ ଜନତା ଯେତେବେଳେ ଗ୍ରହଣ କଲା, ଦିଲ୍ଲୀରେ ଗ୍ରହଣ କଲା, ପଞ୍ଜାବରେ ଗ୍ରହଣ କଲା, ଆଉ ଆଜି ସାରା ଦେଶରେ ପ୍ରତ୍ୟେକ ରାଜ୍ୟ ସରକାର ପ୍ରଦର୍ଶନ କରିବାକୁ ଚାହାନ୍ତି ଆମ ସ୍କୁଲ କେମିତି, ଆମ ହସ୍ପିଟାଲ କେମିତି, ଆମେ କେତେ ରୋଜଗାର ଦେଇଛୁ, ଯେଉଁ କମ୍ପିଟିସନ୍, ସେଇଟାର କାରଣ ହେଲା ଆମ୍ ଆଦମୀ ପାର୍ଟିର ରାଜନୀତି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଉ ଆମେ ବି ସ୍ୱାଗତ କରୁଛୁ ଏ ପ୍ରକାର ସ୍କୁଲକୁ, ହସ୍ପିଟାଲକୁ ନେଇକି ଯଦି ରାଜନୀତି ହୁଏ, ତାହେଲେ ତାହା ଦେଶ ପାଇଁ ଶୁଭଙ୍କରୀ।
ଆଜ୍ଞା, ଆପଣ ଯେମିତି କହିଲେ ଯେ ଆପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କିନ୍ତୁ ବିଜେପି ପ୍ରସ୍ତୁତ ନାହିଁ, କୋଉଠି ନା କୋଉଠି ପ୍ରସ୍ତୁତିର ଅଭାବ ସକାଶେ ଏତେ ବିଳମ୍ବ ହେଇଛି, କ'ଣ ଟିକେ ଡରିଗଲା କି?
ଡରିବା କଥା ନାହିଁ। ଦେଖନ୍ତୁ, ତାଙ୍କ ସଂଗଠନ ଲମ୍ବା ଟାଇମ୍ରୁ ରହିଛି। ଗୁଜୁରାଟରେ ପାର୍ଟି ତାଙ୍କର ବହୁତ ମଜବୁତ, ଆରଏସ୍ଏସ୍ର ଗୋଟେ ଗ୍ରାଉଣ୍ଡ ୱାର୍କ ଅଛି ଏବଂ ଲଗାତାର 27 ବର୍ଷ ଶାସନ କରୁଛନ୍ତି, 5 ଥର ଜିତିଛନ୍ତି। ତେଣୁ ମୁଁ ତ କହିବିନି ଡରିଗଲେ ବୋଲି। ଡରିବାଟା ଗୋଟେ ମାନେ ଭ୍ରମାତ୍ମକ ଶବ୍ଦ ହେବ ଏବଂ ଆମର ବି ମୁଁ ଭାବୁଛି ଗୋଟେ ଯେଉଁ ପ୍ରକାର ଇଗୋ ତାକୁ ଦେଖେଇବ। ରେଦର ପ୍ରସ୍ତୁତିର ଅଭାବ ଥିଲା ନିଶ୍ଚିତ, ନହେଲେ ସେମାନେ ଅପେକ୍ଷା କରିନଥାନ୍ତେ, ନିର୍ବାଚନ କମିଶନ ଘୋଷଣା କରିଥାନ୍ତା ଡେଟ୍। ଏବଂ ଯେଉଁ ଗୁଜୁରାଟ ମଡେଲ, ଯେତେବେଳେ ଭାରତୀୟ ଜନତା ପାର୍ଟି ଲଢ଼ୁଛି ଗୁଜୁରାଟରେ, ସେତେବେଳେ କେବଳ ପାର୍ଟିର ପରଫର୍ମାନ୍ସ ନୁହଁ, ଗୁଜୁରାଟ ମଡେଲ କୋଶ୍ଚିନ୍ରେ ରହିଛି। କାରଣ ଯେଉଁ ଗୁଜୁରାଟ ମଡେଲକୁ ନେଇ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଯାଇ ଆମେ ଗୁଜୁରାଟ ମଡେଲ କରିବୁ, ଗୁଜୁରାଟ ପରିକା ଡେଭଲପମେଣ୍ଟ ଆଣିବୁ କହିକି ନିର୍ବାଚନ ଜିତୁଛନ୍ତି, ସେଇ ରାଜ୍ୟରେ ଯଦି 10 ବର୍ଷର ଦିଲ୍ଲୀ ମଡେଲ ଗୁଜୁରାଟ ମଡେଲ ଉପରେ ଭାରି ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ କନସର୍ନ ସୃଷ୍ଟି ହେଇଛି, ତାଙ୍କ ଭିତରେ ଉତ୍ତେଜନା ତ ରହିଛି ଯେ ନୂଆ ପାର୍ଟି, ଏ ପାର୍ଟିକୁ ଲୋକ ଗ୍ରହଣ କରୁଛନ୍ତି, ଏମାନେ ଲୋକଙ୍କର ମୌଳିକ ସମସ୍ୟାର କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ପାଣି କଥା କହୁଛନ୍ତି, ଶିକ୍ଷା କଥା କହୁଛନ୍ତି, ସ୍ୱାସ୍ଥ୍ୟ କଥା କହୁଛନ୍ତି, ରୋଜଗାର କଥା କହୁଛନ୍ତି, ବେରୋଜଗାର ଭତ୍ତା କଥା କହୁଛନ୍ତି, ମାଆମାନଙ୍କ ପାଇଁ ମାସକୁ 1000 ଟଙ୍କା ଦେବା କଥା କହୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଛିଡ଼ା ହେବେ ବୋଲି କହୁଛନ୍ତି, ଯେଉଁ ଫିଲ୍ଡରେ କି ଭାରତୀୟ ଜନତା ପାର୍ଟି ଏତେ ଭଲ ଖେଳାଳି ନୁହଁ। ଯଦି ଧର୍ମ କଥା ଆସିବ, ଜାତି କଥା ଆସିବ, ଭାରତ ପାକିସ୍ତାନ କଥା ଆସିବ, ସେଥିରେ ହୁଏତ ସେମାନେ ଏକ୍ସପର୍ଟ, କିନ୍ତୁ ଗଭର୍ଣ୍ଣାନ୍ସ କଥା ଆସିଲେ, ସାଧାରଣ ଲୋକର ଡେଭଲପମେଣ୍ଟ କଥା ଆସିଲେ, ଦୁର୍ନୀତି ଭ୍ରଷ୍ଟାଚାରର ବିରୋଧ କଥା ଆସିଲେ, ସେମାନେ ନିଶ୍ଚିତ ଭାବରେ କିଛି ପରିମାଣରେ ନର୍ଭସ୍ ଅଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି ବି ତାଙ୍କୁ ସେ ଦିଗରେ ଆହୁରି ଅଧିକ ନର୍ଭସ୍ କରିଛି।
ଆଜ୍ଞା, ଯେମିତି କହିଲେ କି ଗୋଟେ ପ୍ରକାର ଗୁଜୁରାଟ ମଡେଲ ଆଉ ଦିଲ୍ଲୀ ମଡେଲ ଏ ଗୋଟେ ପଟେ ଭାରି ପଡ଼ିଯାଇଛି କେଜରିୱାଲଙ୍କର ପାର୍ଟିର କିମ୍ବା ତାଙ୍କର ଯେଉଁ ମଡେଲ ଅଛି ତାକୁ ନେଇକି ଟିକିଏ ଚହଲି ତ ଯାଇଛି ବିଜେପି ଯଦି କହିବା, କିନ୍ତୁ ଆପ୍ ପ୍ରକୃତରେ କଂଗ୍ରେସ ସହିତ ଲଢ଼େଇ କରୁଛି ନା ବିଜେପି ସହିତ ଲଢ଼େଇ କରୁଛି?
ନାଇଁ, ଦେଖନ୍ତୁ, କଂଗ୍ରେସ ସହିତ ଲଢ଼େଇ କରିବାର କେଉଁଠି ବାଟ ଅଛି? କଂଗ୍ରେସର ଯେଉଁ ବେସ୍, କଂଗ୍ରେସର ଯେଉଁ ଭୋଟର୍ସ, ଧୀରେ ଧୀରେ ସେମାନେ ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରୁଛନ୍ତି। କାରଣ ଦିଲ୍ଲୀରେ ଯଦି ଆମେ ସରକାର କରିଛୁ, ତିନିଥର ସରକାର କଲୁ, ସେଥିରୁ ଦୁଇଥର କଂଗ୍ରେସ ପାର୍ଟି 0 ସିଟ୍। ତା ମାନେ କଂଗ୍ରେସର ଯେଉଁ ଭୋଟ ସେୟାର ଥିଲା 30-40% ଭୋଟ ସେୟାର ଗଲା କୁଆଡ଼େ? ଆମ୍ ଆଦମୀ ପାର୍ଟିକୁ ଗଲା। ଆଜି ଯଦି ଗୁଜୁରାଟରେ ବି 36-37% ଭୋଟ ସେୟାର କଂଗ୍ରେସର ଅଛି, ଗତ ନିର୍ବାଚନରେ 77ଟା ସିଟ୍ ପାଇଥିଲେ, 20-25ଟା ସିଟ୍ରେ ଅଳ୍ପ ମାର୍ଜିନରେ ହାରିଥିଲେ। ତେଣୁ ସେଇ ଯେଉଁ ଭୋଟ ସେୟାର ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ପାଖକୁ ଆସିଛି। କାରଣ ଆପଣ ଦେଖିଲେ ସୁରତ ମ୍ୟୁନିସିପାଲିଟିରେ ଆମେ 27ଟା ସିଟ୍ ପାଇଲୁ ଆଉ କଂଗ୍ରେସ 0। ତେଣୁ ଆମ୍ ଆଦମୀ ପାର୍ଟି ଯେଉଁଠି ଶକ୍ତିଶାଳୀ ହେଇଛି, ନିଶ୍ଚିତ ଭାବରେ କଂଗ୍ରେସ ସେଠି 0 ହେଇଯାଇଛି। ସେଥିପାଇଁ କଂଗ୍ରେସ ସହିତ ଆମେ ଲଢ଼େଇ କରୁନୁ, କାରଣ କଂଗ୍ରେସର ଜନାଧାର ଗୋଟେ ପ୍ରକାର ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରିସାରିଛି। ଆମ୍ ଆଦମୀ ପାର୍ଟି ଯେ କଂଗ୍ରେସର ଗୋଟେ ରିପ୍ଲେସମେଣ୍ଟ, କଂଗ୍ରେସର ଲୋକମାନେ ବି ଏକଥା କହୁଛନ୍ତି। ତେଣୁ ଲଢ଼େଇ ତ ସିଧାସଳଖ ହେଉଛି ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ। ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, କର୍ପୋରେଟ୍ ବିଚାରଧାରା, ଯେ କେମିତି କମ୍ପାନୀମାନଙ୍କର ଡେଭଲପମେଣ୍ଟ ହେବ, ଦେଶର ପଇସା କେମିତି ତାଙ୍କ ପାଖକୁ ଯିବ, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେଇଛି, ଯିଏ କହୁଛି ଦେଶର ପଇସା କେମିତି କମନ୍ ମ୍ୟାନ୍ ପାଖକୁ ଯିବ, କେମିତି ଗଭର୍ଣ୍ଣାନ୍ସ ଦିଆହେବ, କେମିତି ବିଜୁଳି ଦିଆହେବ, ପାଣି। ତେଣୁ ଏଇ ଯେଉଁ ବିଚାରଧାରା ଯଦି ଦେଖିବା, ଲଢ଼େଇ ତ ବିଜେପି ଆଉ ଆମ୍ ଆଦମୀ ପାର୍ଟିର। ଆଉ ଗୋଟେ ଦିଗରୁ ବି ଲଢ଼େଇ କଂଗ୍ରେସ ସହିତ ନୁହଁ। ବିଜେପି ସଦାବେଳେ ଭାବେ ଯେ କଂଗ୍ରେସ ଅପୋଜିସନରେ ଥିଲେ ବେଟର, ତାଙ୍କୁ ଲଢ଼େଇ କରିବା ସୁବିଧା। ଯଦି ବି କେଉଁଠି ହାରିଲେ, ଗୋଆରେ ହାରିଲେ କଂଗ୍ରେସର ସବୁ ଏମଏଲଏଙ୍କୁ କିଣିନେଲେ, କର୍ଣ୍ଣାଟକରେ ହାରିଲେ ସବୁ ଏମଏଲଏଙ୍କୁ କିଣିନେଲେ, ମଧ୍ୟପ୍ରଦେଶରେ ହାରିଲେ କଂଗ୍ରେସର ସବୁ ଏମଏଲଏ ବର୍ତ୍ତମାନ ବିଜେପି ସହିତ। ତେଣୁ ବିଜେପି ଦେଖୁଛି ଯେ ଯଦି କଂଗ୍ରେସ ବିପକ୍ଷରେ ରହିଲା ତାହେଲେ ଆମେ ଜିତିଲେ ଭଲ କଥା, ହାରିଲେ ଭଲ କଥା। କାରଣ ହାରିଲେ ଆମେ ଏମଏଲଏ କିଣିବୁ, ଜିତିଲେ ତ ଜିତିଲୁ। ତେଣୁ ଲଢ଼େଇ ଆକ୍ଚୁଆଲି କଂଗ୍ରେସ କେବେ କରୁନଥିଲା। 25 ବର୍ଷର ବିପକ୍ଷରେ ରହିକି କେବେ ବି ତ ଆମେ ତ ନଥିଲୁ, କଂଗ୍ରେସ ଲଢ଼ୁନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଗୋଟେ ଯେଉଁ ତାଙ୍କର ନୁରା କୁସ୍ତି କହନ୍ତି, ଲୋକଙ୍କୁ ଦେଖେଇବା ପାଇଁ ଯେଉଁ ଲଢ଼େଇ, ମୁଁ ଭାବୁଛି ସେ ଲଢ଼େଇର ଅନ୍ତ ହେଇଛି। ଏବଂ ଆମ୍ ଆଦମୀ ପାର୍ଟି ଯେତେବେଳେ ଗୋଟେ ବିପକ୍ଷ ହିସାବରେ ବାହାରିଛି, ଯେତେବେଳେ ମଜବୁତ ଲଢ଼େଇ କରୁଛି, ଯେତେବେଳେ ମୁଦ୍ଦାର ଲଢ଼େଇ କରୁଛି, ଯେତେବେଳେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ କମନ୍ ମ୍ୟାନ୍ର ଇଣ୍ଟରେଷ୍ଟ କଥା କହୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଚାପ ଫିଲ୍ ହେଇଛି। ଏବଂ ଯେଉଁପରି ଭାବରେ ଜନତାର ସମର୍ଥନ ଗୁଜୁରାଟରେ ମିଳୁଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଏଇଟା ବିଜେପି ଭର୍ସେସ୍ ଆମ୍ ଆଦମୀ ପାର୍ଟିର ଲଢ଼େଇ।
ଆଜ୍ଞା, ଆପଣ ଗୋଟେ ପଟେ କହୁଛନ୍ତି ଯେ କଂଗ୍ରେସ ସତ୍ତାହୀନ, ସେଠାରେ ମାନେ ଯୋଉଠି ଆପ୍ କିଛିଟା ସିଟ୍ ହାତେଇବାରେ ସଫଳ ହେଇଛି, କଂଗ୍ରେସ ସେଠାରେ ସମ୍ପୂର୍ଣ୍ଣ ଶୂନ ହେଇଯାଇଛି। କିନ୍ତୁ ବିଜେପିର ଯିଏ ରହିଛନ୍ତି, ଯିଏ ହାଇ କମାଣ୍ଡୋ ରହିଛନ୍ତି, ସିଏ କହୁଛନ୍ତି ଯେ କଂଗ୍ରେସର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି ଆଉ କଂଗ୍ରେସକୁ ସେତେଟା ମାନେ ପଛରେ ଅଛି ବୋଲି ଲାଇଟଲି ନେବା କଥା ନୁହେଁ।
ଲାଇଟଲି ନେବା କଥା ଇଏ ତାଙ୍କ ରଣନୀତିର ଅଂଶ ବିଶେଷ, ଇଏ ତାଙ୍କ ରଣନୀତିର ଅଂଶ ବିଶେଷ। ଯଦି କଂଗ୍ରେସ ସରିଗଲା ବୋଲି ସେମାନେ କହିବେ, ତାହେଲେ ଭୋଟ ଡିଭିଜନ ହେବନି, କାରଣ ଆମ୍ ଆଦମୀ ପାର୍ଟି ସବୁ ବିପକ୍ଷ ଭୋଟ ପାଇବ। ତେଣୁ କଂଗ୍ରେସ ଅଛି, କଂଗ୍ରେସକୁ ବଞ୍ଚେଇବା। ଆପଣ ଦେଖିଥିବେ ନୀତିନ ଗଡ଼କାରୀ ତାଙ୍କର ମନ୍ତ୍ରୀ ଆଉ ନେତା, ସିଏ ବି କହିଲେ ଦେଶ ପାଇଁ କଂଗ୍ରେସର ରହିବାଟା ନିହାତି ଆବଶ୍ୟକ। ତାର ଅର୍ଥ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥ ପାଇଁ କଂଗ୍ରେସ ବଞ୍ଚି ରହିବା ଆବଶ୍ୟକ। କଂଗ୍ରେସ ମଜବୁତ ନୁହଁ, କିନ୍ତୁ କଂଗ୍ରେସ ବଞ୍ଚିକି ରହୁ, କିଛି ଭୋଟ ସେୟାର କଂଗ୍ରେସର ଥାଉ। କାରଣ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଲଢ଼େଇ କରୁଛି, ଯଦି କଂଗ୍ରେସ ମରିଯିବ ତାହେଲେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିର ଯେଉଁ ବିକଳ୍ପ ହିସାବରେ ବାହାରୁଛି, ବିକଳ୍ପ ରାଜନୀତି ଆମ୍ ଆଦମୀ ପାର୍ଟିର, ସେଥିରେ ଭାରତୀୟ ଜନତା ପାର୍ଟି ଫେଲ୍ ମାରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପାଇଁ, ସ୍ୱାର୍ଥ ପାଇଁ କଂଗ୍ରେସର ବଞ୍ଚି ରହିବା ଏକାନ୍ତ ଆବଶ୍ୟକ ବୋଲି ଭାରତୀୟ ଜନତା ପାର୍ଟି ମନେ କରେ। କିନ୍ତୁ ଦେଶର ସ୍ୱାର୍ଥ ପାଇଁ, ଦେଶର ଭବିଷ୍ୟତ ପାଇଁ ଆମ୍ ଆଦମୀ ପାର୍ଟି ଆସିବା ଆବଶ୍ୟକ, ଆମ୍ ଆଦମୀ ପାର୍ଟିର ରାଜନୀତି ଆବଶ୍ୟକ। ଏବଂ ଆମ୍ ଆଦମୀ ପାର୍ଟି ଯଦି ଆବଶ୍ୟକ, ତାହେଲେ କେଉଁଠି ନା କେଉଁଠି କଂଗ୍ରେସର ଆବଶ୍ୟକତା ନାହିଁ।
ଆଜ୍ଞା, ତେବେ ଦେଖାଯାଉଛି ଯେ କେଜରିୱାଲ ଯୁଆଡ଼େ ଯୁଆଡ଼େ ବି ସଭା ସମିତି କରୁଛନ୍ତି କିମ୍ବା ଭାଷଣ ପ୍ରୋଗ୍ରାମ ସବୁ କରୁଛନ୍ତି, ତାଙ୍କ ସହିତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଭୋଟ ସେୟାରରେ ଏଇଟା କେତେ ପ୍ରଭାବ ପକାଇବ? ଆପଣଙ୍କୁ ଲାଗୁଛି ଯେତେ ସଂଖ୍ୟାରେ ତାଙ୍କ ସହିତ ଲୋକ ଗ୍ୟାଦର ହେଉଛନ୍ତି, ସେତିକି ସଂଖ୍ୟାରେ ଭୋଟ ବି ପାଇବେ?
ଏଇଟା ଆମକୁ ଲାଗିବା ସହିତ କଥା ନାହିଁ। ଗୁଜୁରାଟର ଜନତା ଯଦି ନିର୍ଣ୍ଣୟ ନେବ ଯେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବ ବୋଲି, ତାହେଲେ ଆମ୍ ଆଦମୀ ପାର୍ଟି ଭୋଟ ପାଇବ। ଦ୍ୱିତୀୟ କଥା ହେଉଛି, ଏବେ ଆପଣ ଦେଖିଲେ ଗୋଟେ ପୋଲଟେ ଭୁଶୁଡ଼ି ପଡ଼ିଲା, ଆଉ ଯେଉଁପରି ଭାବରେ ଲୋକମାନେ 150ରୁ ଅଧିକ ଲୋକ ମଲେ, ସେ ଟାଇମ୍ରେ ବି ଗୁଜୁରାଟ ସରକାର ଯେଉଁପରି ଘଣ୍ଟ ଘୋଡ଼ଉଛି ସେ କମ୍ପାନୀକୁ, ମ୍ୟୁନିସିପାଲିଟି ପ୍ରଶାସନକୁ, ଆଉ ଗୋଟେ ୱାଚମ୍ୟାନ୍, ତାର ଯିଏ ସିକ୍ୟୁରିଟି ଗାର୍ଡ଼ ଆଉ ଯିଏ ଟିକେଟ୍ ବିକିଥିଲା ତାଙ୍କ ବିରୁଦ୍ଧରେ କେସ୍ କରୁଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଗୁଜୁରାଟ ମାଟିରେ ଏ ଯେଉଁ ଭ୍ରଷ୍ଟାଚାରର ଚେର ଏତେ ଭିତରକୁ ଯାଇଛି, ଆଉ 27 ବର୍ଷର ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଏତେ ଭ୍ରଷ୍ଟାଚାର କରିଛି, ତାଙ୍କ ଭୟ ଯେ ଯଦି ଆମ୍ ଆଦମୀ ପାର୍ଟି ଆସିଗଲା ଏ ସବୁ ଭ୍ରଷ୍ଟାଚାର ପଦାରେ ପଡ଼ିଯିବ। ଆଉ ଆମ୍ ଆଦମୀ ପାର୍ଟି ଯେଉଁ ପାର୍ଟି କି ନିଜର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜେଲ୍ ପଠେଇ ପାରେ, ଯିଏ ଭ୍ରଷ୍ଟାଚାର ସହିତ କୌଣସି ପ୍ରକାର ସାଲିସ କରିବନି, ବାରମ୍ବାର ସିବିଆଇ ରେଡ୍ କରିଛି ଆମ ମନ୍ତ୍ରୀମାନଙ୍କ ଉପରେ, ଏମଏଲଏ ମାନଙ୍କ ଉପରେ, କିଛି ପାଇନାହାନ୍ତି। ସେ ପ୍ରକାର ଗୋଟେ ସଚୋଟ ପାର୍ଟି, କଟ୍ଟର ସଚୋଟ ପାର୍ଟି ଯଦି ଗୁଜୁରାଟରେ ଶାସନକୁ ଆସିଗଲା, ତାହେଲେ ମୋଦି, ଶାହା, ତାଙ୍କ ଶାସନ ଆଉ ଯେତେ ତାଙ୍କର ତନ୍ତ୍ର ତାଙ୍କ ପାଇଁ ବିପଦ ବଢ଼ିଯିବ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଆଜି ଗୁଜୁରାଟରେ ଯେଉଁ ଦିଲ୍ଲୀ ମଡ଼େଲ ଆଣିଛି, ଏକରେ ତ ଗୁଜୁରାଟ ମଡ଼େଲ ପ୍ରତି ବିପଦ ସୃଷ୍ଟି ହେଇଛି, ଦୁଇରେ ଭାରତୀୟ ଜନତା ପାର୍ଟିର ଭ୍ରଷ୍ଟାଚାର ପ୍ରତି ବିପଦ ସୃଷ୍ଟି ହେଇଛି। ସେଥିପାଇଁ କୌଣସି ନା କୌଣସି ଜାଗାରେ ଆମ୍ ଆଦମୀ ପାର୍ଟିକୁ ରୋକିବାର ଅର୍ଥ ଗୋଟେ ବିକଳ୍ପକୁ ରୋକିବା, ଆଉ ସେଥିପାଇଁ ବିଜେପି ଚେଷ୍ଟା କରୁଛି।
ଆଜ୍ଞା, ତେବେ ଯେଉଁ କୁହାଯାଉଛି ଯେ କେଜରିୱାଲଙ୍କର ଗୋଟେ ମୂଳ ମନ୍ତ୍ର ଥିଲା, ରାଜନୀତି କରିବାର ମୂଳ ମନ୍ତ୍ର ଡେଭଲପମେଣ୍ଟ କିମ୍ବା ବିକାଶକୁ ନେଇକି ସେ ସବୁବେଳେ ଗୁରୁତ୍ୱାରୋପ କରି ଆସିଛନ୍ତି, କିନ୍ତୁ ଗୁଜୁରାଟ ନିର୍ବାଚନରେ ସମ୍ପୂର୍ଣ୍ଣ ଭିନ୍ନ ତଥ୍ୟ କିଛି ଆସୁଛି। ଯେଉଁ ସାମ୍ପ୍ରଦାୟିକ କିମ୍ବା ହିନ୍ଦୁ ମୁସଲିମକୁ ନେଇକି ବିଜେପି ତାର କାର୍ଡ ଖେଳି ଆସିଥିଲା, ସେ କଥାଟିକୁ କେଜରିୱାଲ ବି କହୁଛନ୍ତି। ବର୍ତ୍ତମାନ ଦେଖାଦେଇଛି ଯେ କହୁଛନ୍ତି ନୋଟରେ ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କ ଫଟୋ କାହିଁକି ରହିବା କଥା ନୁହଁ।
ଆପଣ ସେ ସେଣ୍ଟେନ୍ସଟାକୁ ସମ୍ପୂର୍ଣ୍ଣ ଶୁଣିବେ। ସେ କହୁଛନ୍ତି ଯେଉଁପରି ଭାବରେ ଡଲାରର ମୂଲ୍ୟ ବଢ଼ି ଚାଲିଛି ଆଉ ଟଙ୍କା ବର୍ତ୍ତମାନ ଗୋଟେ ଡଲାର 83 ଟଙ୍କା, ଆମ ଅର୍ଥନୀତି ପୁରା ଡୁବିବାକୁ ଯାଉଛି। ତେଣୁ ତାଙ୍କର କହିବାର ଥିଲା ଯେ ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ବହୁତ ବଢ଼ିଆ ପ୍ଲାନିଂ ଦରକାର ଏ ଅର୍ଥନୀତି ଯେଉଁ ପ୍ରକାର ଅବସ୍ଥାରେ ସେଥିରୁ ବାହାରିବା ପାଇଁ। ତା ସହିତ ସେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ଅର୍ଥନୀତିକୁ ଡୁବେଇଛି, ସେଥିରେ ଭଗବାନଙ୍କ ଭରସା ବିନା, ଭଗବାନଙ୍କ ସାହାଯ୍ୟ ବିନା ଏଥିରୁ ବାହାରି ହେବନି, ମୋଦିଙ୍କ ହାତରେ ଆଉ କଣ୍ଟ୍ରୋଲ ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ଭଗବାନଙ୍କ ପ୍ରତୀକ ହିସାବରେ ଗଣେଶ ବିଘ୍ନ ବିନାଶକ ଆଉ ମା ଲକ୍ଷ୍ମୀ ଯିଏ ସମ୍ପତ୍ତିର ଦେବତା ବୋଲି ଧରାଯାଏ, ତାଙ୍କୁ ରଖିବା ପାଇଁ କହୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଭାରତରେ ଏଇଟା ପ୍ରଥମ କଥା ନୁହଁ, ଆପଣ ଜାଣିଛନ୍ତି କଏନ୍ ବାହାରିଛି ଯେଉଁଥିରେ ଦୁର୍ଗାଙ୍କ ମୂର୍ତ୍ତି ରହିଛି, କଏନ୍ ବାହାରିଛି ଯେଉଁଥିରେ ଅନେକ ଦେବଦେବତୀଙ୍କ ପୂଜି। ଇଏ କଂଗ୍ରେସ ପାର୍ଟି ବାହାର କରିଥିଲା, ଭାରତୀୟ ଜନତା ପାର୍ଟି ବାହାର କରିଥିଲା। ଆମ୍ ଆଦମୀ ପାର୍ଟି କେବଳ କହିଦେଲା ଯେ ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି ରଖାଯାଉ। ଇଏ ପ୍ରଥମ କଥା ନୁହଁ, ଏକଥା ଆମେ ବାରମ୍ବାର କହୁଛୁ ଯେ ଆଗରୁ ତମେ କରିଛ।
ପ୍ରଥମ କଥା ତ ନୁହେଁ, କିନ୍ତୁ ଯୋଉଠି ପ୍ରଶ୍ନ ଉଠୁଛି ଯେ ଆପର ଯିଏ ରହିଛନ୍ତି, ସୁପ୍ରିମୋ ରହିଛନ୍ତି, ସେ ସବୁବେଳେ ବିକାଶର କଥା କୁହନ୍ତି।
ବିକାଶର କଥା ଏଠି ବି କୁହାଯାଇଛି, ବିକାଶ ସେ ତା ଉପରେ ବି ସ୍ପଷ୍ଟତା ଆଣିଛନ୍ତି। ଆଉ ପ୍ରେସ୍ ମିଟ୍ରେ ସେ କହିଲେ, ମୁଁ ଯେଉଁ କହିଲି ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରଖିବେ, ତା ଅର୍ଥ ନୁହେଁ ଯେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରଖିଦେଲେ ଟଙ୍କା ମଜବୁତ ହେଇଯିବ, ଅର୍ଥନୀତି ମଜବୁତ ହେଇଯିବ। ମଜବୁତି ପାଇଁ ଆମକୁ କାମ କରିବାକୁ ପଡ଼ିବ, କଠୋର ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ପ୍ରତୀକ, ଇଏ ଗୋଟେ ଭରସା ଦେବ, ଇଏ ଗୋଟେ ସାହସ ଦେବ, ଇଏ ଗୋଟେ ଆସ୍ଥା ଦେବ ଯେ ଆମେ ବି ଲଢ଼ିପାରିବା ଆଉ ଯେଉଁ ପରିସ୍ଥିତି ହେଇଛି ସେଥିରୁ ବାହାରି ପାରିବା। ଏକଥା ସେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା, କିନ୍ତୁ ଚର୍ଚ୍ଚା ହେଉଛି ଯେ ଗୁଜୁରାଟରେ ଯୋଉ କେଜରିୱାଲ ରହିଛନ୍ତି, ତାଙ୍କର ଟିକେ ଯୋଉ ରାଜନୀତିର ଯୋଉ ତାଙ୍କର ପାରଦର୍ଶିତା ଥିଲା କିମ୍ବା ବିକାଶମୂଳକ କଥାକୁ ନେଇକି ଯୋଉ ସେ ନାରା ଦଉଥିଲେ ଆଉ ବିକାଶ କିଭଳି ଭାବରେ ଦେଶର ହବ ସେ ତାକୁ ନେଇକି ଗୁରୁତ୍ୱାରୋପ କରୁଥିଲେ, ଏଠାରେ ଯେହେତୁ ଲକ୍ଷ୍ମୀ ଆଉ ଗଣେଶଙ୍କ କଥା କହୁଛନ୍ତି, ସାମାନ୍ୟ ମାନେ ଢଳି ଯାଇଛନ୍ତି କି ସେଇ ଯୋଉ ସାମ୍ପ୍ରଦାୟିକତା କିମ୍ବା ହିନ୍ଦୁତ୍ୱ?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତାଙ୍କର ଯେତେ ମିଟିଂ ଗୁଜୁରାଟରେ, କୋଉଥିରେ ଯଦି ସେ ବିକାଶ କଥା ନ କହିଛନ୍ତି, କୋଉଥିରେ ଶିକ୍ଷା କଥା ନ କହିଛନ୍ତି, ସ୍ୱାସ୍ଥ୍ୟ କଥା ନ କହିଛନ୍ତି, ମହିଳାମାନଙ୍କ ରୋଜଗାର କଥା ନ କହିଛନ୍ତି, ବେରୋଜଗାରୀମାନଙ୍କ କଥା ନ କହିଛନ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା କଥା ନ କହିଛନ୍ତି, ସ୍ଥାୟୀ ପେନସନ୍ ଦେବା ନ କହିଛନ୍ତି, ଏସବୁ ଛାଡ଼ିକି ଯଦି ସେ କିଛି କହିଛନ୍ତି କେତେବେଳେ, ଏଇଟା କେବଳ ଗୋଟିଏ ପ୍ରେସମିଟ୍ରେ ସେ କଥା ରଖିଥିଲେ। କିନ୍ତୁ ତାଙ୍କର ଯେତେ ଆପଣ ମିଟିଂ ଦେଖନ୍ତୁ, ଯେତେ ପ୍ରଚାର ଦେଖନ୍ତୁ, ସବୁଥିରେ ସେ ସିଧାସଳଖ ସେଇ ଡେଭଲପମେଣ୍ଟ କଥା କହୁଛନ୍ତି, ଲୋକଙ୍କ ସହିତ ଡେଭଲପମେଣ୍ଟ କଥା କହୁଛନ୍ତି। କେବଳ ଅର୍ଥନୀତି ଯେତେ ବିଗିଡ଼ି ଯାଇଛି, ସେଥିପାଇଁ ସେ ଗୋଟେ ଆସ୍ଥାର ପ୍ରଶ୍ନ ରଖିଲେ ଏବଂ କେନ୍ଦ୍ର ସରକାରଙ୍କୁ କହିଲେ, ଯଦି ପସିବୁଲ୍ ହେଉଛି, ଆପଣମାନେ ବି ଯଦି ବିଶ୍ୱାସ କରୁଛନ୍ତି ଯେ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରହିଲେ ଅର୍ଥନୀତି ମଜବୁତ ହେବ ବୋଲି ଗୋଟେ ଭରସା ମିଳିବ, ଗୋଟେ ଆମମାନଙ୍କ ଭିତରେ ସାହସ ମିଳିବ, ତାହେଲେ ଆପଣ ରଖନ୍ତୁ, ଏଇ କଥା କହୁଛି।
ଆଜ୍ଞା, ତେବେ ଆପ୍ର ଯେଉଁଠି ରହିଛି ପ୍ରଶ୍ନ ଯେ ସବୁଠି ସର୍ଭେ ହେଉଛି ଆଉ ଯେଉଁ ନିର୍ବାଚନକୁ ନେଇକି ସର୍ଭେ ହେଇଥିଲା, ଭୋଟ ସେୟାର ତାର ବଢ଼ିଛି। ତେବେ ଆପ୍ର ଯଦି ଭୋଟ ସେୟାରଟି ବଢ଼େ, ତାର ଫାଇଦା ତ ଆପ୍କୁ ହିଁ ହେବ ଆଉ ବିଜେପିକୁ ହେବ, କଂଗ୍ରେସ ସେଇଠି ମୂଳପୋଛ ହେଇଯିବ। ଆପ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଇଟା ଆଶା କରୁଛି କି ଗୁଜୁରାଟରେ କଂଗ୍ରେସ ମୁକ୍ତ ଗୁଜୁରାଟ ହେଇଯାଉ ବୋଲି ଏଇଟା?
ନାଇଁ, ଦେଖନ୍ତୁ, ଆମେ ନା କଂଗ୍ରେସ ନା ବିଜେପି ନା ବିଜେଡ଼ି ରାଜନୀତି କରୁଛୁ। ଆମେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛୁ, କହୁଛୁ ଆମେ ଗୋଟେ ନୂଆ ପାର୍ଟି, ଆମେ ଗଭର୍ଣ୍ଣାନ୍ସ ଉପରେ ରାଜନୀତି କରିବାକୁ ଆସିଛୁ, ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଆଣିଛୁ। ଆପଣମାନଙ୍କୁ ଯଦି ପୂର୍ବର ରାଜନୀତି ଭଲ ଲାଗୁଛି, କଂଗ୍ରେସ, ବିଜେପି, ଏଠି ଓଡ଼ିଶାରେ ବିଜେଡ଼ି, ଯଦି ତାଙ୍କ ରାଜନୀତି ଭଲ ଲାଗୁଛି, ଲୁଟ୍ ଆଉ ଭ୍ରଷ୍ଟାଚାରର ରାଜନୀତି ଭଲ ଲାଗୁଛି, ଆପଣ ସ୍ୱାଗତ କରନ୍ତୁ। କିନ୍ତୁ ଆମେ ତ ସବୁ ରାଜ୍ୟକୁ ଯିବୁ ଆଉ ସବୁ ରାଜ୍ୟରେ ଏଇ ଗଭର୍ଣ୍ଣାନ୍ସ କଥା କହିବୁ, ଲୋକମାନଙ୍କର ଡେଭଲପମେଣ୍ଟ କଥା କହିବୁ। ଲୋକ ଯଦି ଗ୍ରହଣ କରିବେ, ଆମେ ଗୋଟେ ବିକଳ୍ପ ହେଇକି ବାହାରିବୁ। ସେଥିରେ କେଉଁ ପାର୍ଟି ରହିଲା, କେଉଁ ପାର୍ଟି ଗଲା, ଆମ ପାଇଁ ମ୍ୟାଟର କରେନି। ଆମେ ବାରମ୍ବାର ବି କହିଛୁ, ଯେଉଁ ବର୍ତ୍ତମାନର ଯେଉଁ ରାଜନୈତିକ ଦଳ, ସେମାନେ ଯଦି ଆମେ ଯେଉଁ ଡେଭଲପମେଣ୍ଟ କଥା କହୁଛୁ କରନ୍ତି, ତାହେଲେ ଆମେ ତାଙ୍କୁ ସହଯୋଗ ବି କରିବୁ, ରାଜନୀତିରୁ ବାହାରିଯିବୁ। ଏକଥା ବି ଅରବିନ୍ଦ କେଜରିୱାଲ ବାରମ୍ବାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଭ୍ରଷ୍ଟ ବ୍ୟବସ୍ଥା, ସିଏ ଅରବିନ୍ଦ କେଜରିୱାଲଙ୍କର ଏଇ ଯେଉଁ ଭିଜନକୁ ବୁଝିବା ଅବସ୍ଥାରେ ନାହିଁ। ସେମାନଙ୍କ କହିବା କଥା ଯେ ଆମେ ରାଜନୈତିକ ଦଳ ହିସାବରେ ଲୁଟ୍ କରିବା ରାଇଟ୍ ରଖିଛୁ, ତମେ ଆମ୍ ଆଦମୀ ପାର୍ଟି ଆଉ ଗୋଟେ ରାଜନୀତିକ ଦଳ, ତମେ କେମିତି କହୁଛ ଯେ ଲୁଟ୍ ବନ୍ଦ କରିଦେବ? ସେ ବୁଝିପାରୁନାହାନ୍ତି। ଆମେ କିନ୍ତୁ ଦିଲ୍ଲୀରେ କରିକି ଦେଖେଇଛୁ, ପଞ୍ଜାବରେ ଦେଖେଇବୁ, ସାରା ଭାରତରେ ଆମେ ସେଟାକୁ ଏଷ୍ଟାବ୍ଲିଶ କରିବୁ।
ଆଜ୍ଞା, କିନ୍ତୁ ଯେଉଁ କହୁଛନ୍ତି ଭ୍ରଷ୍ଟାଚାର ଉପରେ ଯେଉଁ କରି ଆସୁଥିଲା, ଯେକୌଣସି ଦଳ ବି ଭ୍ରଷ୍ଟାଚାର କରି ଆସୁଛନ୍ତି, ତାକୁ ଲୋକମାନେ ସେତିଟା ଗ୍ରହଣ କରିନାହାନ୍ତି। ଯଦି ଏଠି ଭୋଟ ସେୟାର କଥା ଉଠୁଛି, ଆପ୍ ଆଉ କଂଗ୍ରେସର ଲଢ଼େଇ ଭିତରେ ଆପ୍ ଯେତିକି ଭୋଟ ପାଇବ, ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ, ଆପ୍ର ଭୋଟ ସଂଖ୍ୟା ଯେତେବେଳେ ବଢୁଛି ବା ସିଟ୍ ସଂଖ୍ୟା ବଢୁଛି, କଂଗ୍ରେସ ସେଇଠି ନିପାତ ହେଇଯାଉଛି। ତେବେ କଂଗ୍ରେସ ଆଉ ଆପ୍ର ଲଢ଼େଇ ଭିତରେ ବିଜେପି ଫାଇଦା ନେବନି କି?
ଦେଖନ୍ତୁ, ଇଏ ମୁଁ ପୁଣି ସ୍ପଷ୍ଟ କଲି, ଇଏ କଂଗ୍ରେସ, ଆପ୍, ବିଜେପିର ଲଢ଼େଇ ନୁହଁ। ଇଏ ଭ୍ରଷ୍ଟାଚାର ବନାମ ଡେଭଲପମେଣ୍ଟର ଲଢ଼େଇ, ଇଏ ଅନଆକାଉଣ୍ଟେବିଲିଟି ଭର୍ସେସ୍ ଆକାଉଣ୍ଟେବିଲିଟିର ଲଢ଼େଇ। ଆମ୍ ଆଦମୀ ପାର୍ଟିର ଭୋଟ ସେୟାର ଯଦି ବଢ଼େ, ଲୋକମାନେ ଯଦି ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ଶାସନକୁ ଆସିବ ବା ବିପକ୍ଷରେ ବସିବ। ଯେଉଁ ପାର୍ଟିମାନେ ଲୋକଙ୍କର ଭରସା ରଖିପାରିବେ ନାହିଁ, ସେମାନେ ଆଉଟ୍ ହେବେ। ଆଜି ଓଡ଼ିଶାରେ କଂଗ୍ରେସ ପାର୍ଟି ମାତ୍ର 9ଟି ସିଟ୍ରେ ଆସିକି ପହଞ୍ଚିଛି। ମାନେ ବିଗତ ଦିନରେ କଂଗ୍ରେସ ତ ଏଠି ଗୋଟେ ପ୍ରମୁଖ ଦଳ ଥିଲା, ଲମ୍ବା ଟାଇମ୍ ଶାସନ କରିଛି, ଆଜି ବିରୋଧୀରେ ବି ନାହିଁ। ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ କଂଗ୍ରେସକୁ ଶେଷ କରିଦେଇଛି। ଆମ୍ ଆଦମୀ ପାର୍ଟି ଯେଉଁ ଜାଗାରେ ଆସିଛି, ଯଦି କଂଗ୍ରେସ ଶେଷ ହେଇଯାଉଛି, ତା ଅର୍ଥ ଲୋକମାନଙ୍କ ମ୍ୟାଣ୍ଡେଟ୍କୁ ଆମକୁ ବୁଝିବାକୁ ପଡ଼ିବ। ଲୋକମାନେ ଚାହାନ୍ତି ଅରବିନ୍ଦ କେଜରିୱାଲଙ୍କ ପରିକା ଗୋଟିଏ ମଜବୁତ ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ ନେଇ ଆସିଥିବା ପାର୍ଟି ସରକାର କରୁ ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଏବଂ ବିକଳ୍ପ ଦେଉ। ସେଥିପାଇଁ ଯେଉଁ ଯେଉଁ ପାର୍ଟି ଲୋକମାନଙ୍କ ଦୃଷ୍ଟିରେ ଇରେଲେଭାଣ୍ଟ ହେଇଯିବେ, ସେମାନେ ଯିବେ।
କିନ୍ତୁ ଯେଉଁ ଗୋଟେ ଚିରାଚରିତ ପ୍ରଥା ଚାଲି ଆସିଛି, ଯେମିତି କହୁଛନ୍ତି କି ଧର୍ମୀୟ ଭାବନାକୁ ନେଇକି ଭାରତୀୟମାନେ ଟିକେ ଇମୋସନାଲ, ସେମାନଙ୍କ କଥାକୁ ନେଇକି ବିଜେପି କହୁଛି 150ରୁ ଅଧିକ ଆସନ ଆଣିବ, ଆପ୍ କହୁଛି 106 ଆସନ ଆଣିବ। ୟାର କ'ଣ?
ନାଇଁ, ଦେଖନ୍ତୁ, କିଏ କେତେ ଆସନ ଆଣିବ ନିର୍ବାଚନରେ ଏଇ ଯେଉଁ ଦାଓ ପେଞ୍ଚ, ଇଏ ଗୋଟେ ପ୍ରଚାରର ଦିଗ ଯେ ଆମେ 150 ଆଣିବୁ, ତମେ 200 ଆଣିବ, 300 ଆଣିବ, କିଏ କ'ଣ ଆଣିବ, ଇଏ ଗୋଟେ ପ୍ରଚାରର ପାର୍ଟ। ଅଲ୍ଟିମେଟଲି ଲୋକ ଡିସାଇଡ୍ କରିବେ କିଏ କେତେ ଭୋଟ ପାଇବ ଏବଂ କେଉଁଠି ବସିବ। ଆମ୍ ଆଦମୀ ପାର୍ଟି କେତେ ସିଟ୍ ପାଇବ, ଅଲ୍ଟିମେଟଲି ଲୋକମାନେ ଡିସାଇଡ୍ କରିବେ। ଆମେ ଯେହେତୁ କ୍ୟାମ୍ପେନ୍ କରୁଛୁ, ଆମେ ତ ଡେଫିନେଟଲି କହିବୁ ଆମ ଯେଉଁ ବିଚାର ବଳିଷ୍ଠ ଅଛି, ଆମକୁ ଲୋକ ସମର୍ଥନ ଦରକାର, ଆମେ ସରକାର କରିବୁ। କିନ୍ତୁ ଫାଇନାଲି ଇଲେକ୍ସନ୍ କ'ଣ ପାଇଁ ହେଉଛି? ଲୋକ ଏଠୁ ଡିସାଇଡ୍ କରିବେ ତମକୁ କେତେ ସମର୍ଥନ ଦେବୁ ଏବଂ ତମେ କେଉଁଠି ବସିବ। ତେଣୁ ମୁଁ ଭାବୁଛି ଜନତା ଜନାର୍ଦ୍ଦନ ୟାର ମାଲିକ।
କେତେ ସିଟ୍ ଆସିବ, କେତେ ପରସେଣ୍ଟେଜ ଭୋଟ୍ ଆସିବ, ଫାଇନାଲ ଅଥରିଟି ହେଲେ ପବ୍ଲିକ। ତେଣୁ ମୁଁ ସେ ପବ୍ଲିକ ଉପରେ ଆମେ ଛାଡ଼ିଦେବା ଗୁଜୁରାଟ ନିର୍ବାଚନର ରେଜଲ୍ଟ କ'ଣ ହେବ।
ଆଜ୍ଞା, ତେବେ ଗୁଜୁରାଟରେ ଆପର କୋଉ ବିଶେଷ ରଣନୀତିଟା ବେଶୀ ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି?
ଗୁଜୁରାଟରେ ଯେଉଁପରି ଭାବେ ପ୍ରତ୍ୟେକ ବର୍ଗ ସହିତ ଆମେ କନେକ୍ଟ ହେଇଛୁ, ଆପଣ ଦେଖିଲେ ଯୁବକମାନଙ୍କ ସହିତ ବେରୋଜଗାରୀ ଉପରେ ଆମେ ମିଟିଂ କରିଥିଲୁ, କର୍ମଚାରୀମାନଙ୍କ ସହିତ ସ୍ଥାୟୀ କର୍ମଚାରୀ କରିବା ପାଇଁ ମିଟିଂ କରିଥିଲୁ, ପୋଲିସ କର୍ମଚାରୀଙ୍କ ସହିତ ତାଙ୍କ ଭତ୍ତା ବଢ଼ାଇବା ପାଇଁ ମିଟିଂ କରିଥିଲୁ, ଅଙ୍ଗନବାଡ଼ି କର୍ମଚାରୀଙ୍କ ସହିତ ମିଟିଂ କରିଥିଲୁ, ଡକ୍ଟରଙ୍କ ସହିତ ମିଟିଂ କରିଛୁ, ଲୟରଙ୍କ ସହିତ ମିଟିଂ କରିଛୁ, ଅଟୋ ଚାଳକମାନଙ୍କ ସହିତ ମିଟିଂ କରିଛୁ, ଟ୍ରେଡ୍ ୟୁନିୟନ ସହିତ ମିଟିଂ କରିଛୁ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମିଟିଂ କରିଛୁ। ଏମିତି ବୋଧେ କୌଣସି ବର୍ଗ ନାହିଁ ଗୁଜୁରାଟର ଯାହା ବେପାରୀମାନଙ୍କ ସହିତ ବସିଛୁ। ଆମେ ବସିନୁ ଆଉ ତାଙ୍କ ସହିତ ମିଶିକି ଆଜେଣ୍ଡା କରିନୁ। ଆମେ ସେମାନଙ୍କ ସହିତ ବସିଛୁ, ତାଙ୍କର ଯେଉଁ ଅଭାବ ଅସୁବିଧାକୁ ନେଇକି ଗୋଟେ ଯେଉଁ ଭବିଷ୍ୟତର ଗୁଜୁରାଟର ରଚନା ଆମେ କରିଛୁ। ତେଣୁ ଲୋକମାନଙ୍କ ସହିତ ବସିକି ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ତାକୁ ତଉଲି ଭବିଷ୍ୟତର ରଣନୀତି ଆମେ ପ୍ରସ୍ତୁତ କରୁଛୁ, ପ୍ରତ୍ୟେକ ବର୍ଗ ପାଇଁ ଘୋଷଣା କରିଛୁ। ଯଦି ଲୋକମାନଙ୍କୁ ସେ ଘୋଷଣା ଉପଯୁକ୍ତ ଲାଗିଲା ଏବଂ ଆମ୍ ଆଦମୀ ପାର୍ଟିର ରଣନୀତି ସଦାବେଳେ ଥାଏ ପିପୁଲ ସେଣ୍ଟ୍ରିକ୍, ଲୋକଙ୍କ ବିଚାର, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ତାକୁ ନେଇ ନୂଆ ଯେଉଁ ଗୁଜୁରାଟ ଗଢ଼ିବାର ଯେଉଁ ସଂରଚନା ଆମ୍ ଆଦମୀ ପାର୍ଟି କରିଛି, ମୁଁ ଭାବୁଛି ତେଣୁ ଯେଉଁ ସବୁଠୁ ମଜବୁତ ପଏଣ୍ଟ ଆମ୍ ଆଦମୀ ପାର୍ଟିର ରଣନୀତିରେ ହେଉଛି ଯେ ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ, ନିକଟ ଭବିଷ୍ୟତରେ ଆପ୍ ଶାସନ କରିବ ଗୁଜୁରାଟରେ?
ଆପ୍ କେବଳ ଗୁଜୁରାଟରେ ନୁହଁ, ଯେଉଁପରି ଭାବରେ ପୁରା ଦେଶରେ ଆମ୍ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ୁଛି, ଏପରିକି ଓଡ଼ିଶାରେ ବି ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରତି ନିର୍ବାଚନ ମଣ୍ଡଳୀରେ ମିଟିଂ କରୁଛି, ପ୍ରାୟ 80ଟା ନିର୍ବାଚନ ମଣ୍ଡଳୀରେ ଆମର ମିଟିଂ ସରିଛି। ଯେଉଁପରି ଭାବରେ ଜନସମର୍ଥନ ଦେଖାଦେଇଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆମ୍ ଆଦମୀ ପାର୍ଟି ହେଲା ଭବିଷ୍ୟତର ପାର୍ଟି, ଦେଶର ପରିବର୍ତ୍ତନର ପାର୍ଟି ଏବଂ ନୂଆ ଭାରତ, ନୂଆ ଓଡ଼ିଶା, ନୂଆ ଗୁଜୁରାଟ ଗଢ଼ିବାର ପାର୍ଟି। ତେଣୁ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଜାତୀୟ ଦଳ ହିସାବରେ ଜାତୀୟ ରାଜନୀତିକୁ ଓହ୍ଲେଇବ ଏବଂ ସବୁ ରାଜ୍ୟରେ ତାର ରାଜନୀତି ମଜବୁତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଗ ଦେଇଥିବାରୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ନମସ୍କାର।